ସେଦିନ ରହିଥିଲା ମାଛ, ଆଜି ବି ମାଛ। ସେଦିନ କରେଣ୍ଟ ଥିଲା, ଆଜି କରେଣ୍ଟ ନାହିଁ, ଖାଲି ହେଉଛି ମଉରାଳି ମାଛ। ଦେଖନ୍ତୁ, କଟାକଟି ବଛା ବଛି ସବୁ ସରିଛି, ଭଜା ଭଜି ଚାଲିଛି। ଏପଟରେ ବାଇଗଣ, ଆଳୁ, ଛୁଇଁ ସବୁ ଥୁଆ ହେଇଛି। ମୋ ଝିଅଟା ଟିକେ ନଙ୍ଗୁ ହେଇକି ବୁଲୁଛି ବୋଲି। ଆଉ ମାଛ ପଶିବ।
ମାଛ ପଶିବ।
ହଉ, ଏପଟରେ ଦେଖନ୍ତୁ ମାଛ, କି ବଢ଼ିଆ ମାଛ।
ଆଜି ମୋର ଜଲ୍ଦି କାମ ସରିଛି, ସମସ୍ତେ ଖାଇ ପିଇ ଯାଇଛନ୍ତି, ମୋତେ ବି ଆଉ ଏତେ ଚିଲେଇବାକୁ ପଡ଼ିବନି। ଭଲ ହେଇଛି। ଆଉ ଏମିତି ମୁଁ ଯଦି କାମ କରିବି, ମୋର ହେଇଯିବ ଜଲ୍ଦି ଜଲ୍ଦି। ତାଙ୍କ ସାଙ୍ଗେ ଲଗେଇ ଲଗେଇ ଚିଲେଇବାକୁ ପଡ଼ୁଛି।
ଠିକ୍ ଅଛି, ଠିକ୍ ଅଛି, ଓକେ।
Hello friends, good morning, welcome back to YouTube channel. ତ ମୁଁ ଆଜି ଆସିଲି ଭିଡ଼ିଓ ବନେଇବା ପାଇଁ। ଆଉ ଆଜି ମୁଁ ନୂଆ ଲୋକଙ୍କ ପାଖରେ ବସିଛି, ନୂଆ ଲୋକ ଚଲାଉଛନ୍ତି, ମୁଁ ବସିଛି ଦେଖଉଛି। ଫାର୍ଷ୍ଟ ଟାଇମ୍ ପୁଅ ଚଲେଇଲେ, ମୁଁ ବସିଛି। ଏବେ ଅଛୁ ଟାଉନରେ, କାହିଁକିନା ଆମର ଟିକେ କାମ ଥିଲା, ଆମେ ଆସିଥିଲୁ। ଝିଅକୁ ଛାଡ଼ି ଦେଇ ଆସିଛୁ। ଝିଅ ପାଖରେ ମନ, କିନ୍ତୁ ଖାଇବାରେ ଏପଟେ ଚାଲିଛି। ବାବୁ ଆମେ ସକାଳୁ ଯାହା ଲସି ଟିକେ ପିଇଛନ୍ତି, ଆଉ କିଛି ବି ଖାଇନାହାନ୍ତି। ମୁଁ କହିଲି, ତାପରେ ମୋର ବି ଭୋକ କଲା, ମୁଁ 60 ଟଙ୍କିଆ ଗୋଟେ ମିଲ୍ ଖାଇଦେଲି ବୋଲି ମୋର ରହିଗଲି। ତାଙ୍କୁ ତ ପଇସା ନା ନିଜେ ଖାଇବେ ନା କାହାକୁ ଭାଗ କରିବେ। କଷ୍ଟମଷ୍ଟେ 60 ଟଙ୍କାଟା ବାହାରିଥିଲା। ତ ଏବେ ମୁଁ କହିଲି ତମେ ଖାଅ, ମୁଁ ଦେଉଛି। ଆଉ ମୁଁ ଦେଲି, ସେ ତାଙ୍କର ଖାଇ ଚାଲିଛନ୍ତି।
ତୁ ଦେଲୁ? ଭେନିଟିରେ ପଇସା ଅଛି, ମୋରି ପର୍ସ ପଶିଛି, ତୁ ମୁଁ ଦେଲି।
ତାମାନେ ତମେ ଦେଇଛ। ଖାଇଦିଅ।
ମୁଁ ଖାଇବିନି।
ଖାଇଦିଅ, ଖାଇଦିଅ, ଖାଇନ କିଛି, ଖାଇଦିଅ।
ଦେଖନ୍ତୁ, ମୋ ଝିଅ ତାର ରୋଷେଇବାସ କଲାଣି ଆଉ ମୋର ଦୁଃଖ ଗଲା। ହେଇ ତା ଛେଚି ପକଉଛି ରସୁଣ। ତା ଭିତରେ କ'ଣ ପଇଛି ଦେଖିବା ଟିକେ। ଏଇ ଦେଖନ୍ତୁ, କେତେ ରସୁଣ ଛେଚି ସାରିଲାଣି। ଦେଖନ୍ତୁ, ଦେଖନ୍ତୁ କେତେ। ହଁ, ଛେଚି ପକା, ଛେଚି ପକା, ରସୁଣ ଛେଚି ପକା। ହେଇ ହେଇ, ଦେଖୁଛୁ, ରସୁଣ ଛେଚୁଛି, ଦେଖୁଛି ହେଲା କି ନାହିଁ। ହଁ ନା, ହାଇ କହିଦେନି।
No, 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 no.
ହଁ, ରସୁଣ ଛେଚୁଛି କହିଦିଅ।
କହିଦିଅ।
ହଁ, ଇଆଡ଼େ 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 କହିଦିଅ। ଏପଟେ ରହୁଛି ଆମର ନାଉ ସନ୍ତୁଳା, ଡାଲି, ଶୁଖୁଆ। ତ ଫ୍ରେଣ୍ଡ ଦେଖନ୍ତୁ, ମା ଝିଅ ରୋଷେଇରେ ଲାଗିଗଲେ। ଆମର ସକାଳୁ ସକାଳୁ ବାଡ଼ିରୁ ତୋଳା ହେଇଗଲା ଶାଗ। ଏଠି ହେଲା କୋବି, ଗାଜର, ବାଇଗଣ। ଦେଖନ୍ତୁ, ଗୋଲେଇ ଗୋଲେଇ ବାଇଗଣ। ସେପଟରେ ବାଇଗଣ ହେଇ ଥୁଆ ହେଇଛି। ହଁ, ପରିବାପତ୍ର ସବୁ ଥୁଆ ହେଇଛି।
ଆଜି ଝିଅର ଛତୁଆ ମିଳିଯାଇଛି।
ଆଜି ଝିଅର ଛତୁଆ ମିଳିଯାଇଛି। ଆଉ ହେଉଛି କ'ଣ, ଆଜି ଶନିବାର ତ ଆଇଁଷ ଫାଇଁଷ କିଏ ଖାଇବେନି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍ଗନବାଡ଼ିରୁ ମିଳିଲା ଏଇସବୁ ଜିନିଷ। ଇଏ ହେଉଛି ଖଜୁରୀ କୋଳି, ଇଏ ହେଉଛି ସୋଲା, ଇଏ ହେଉଛି କ'ଣ ନଡ଼ୁ, ଇଏ ହେଉଛି ବାଦାମୀ ଲଡ଼ୁ, ସିଏ କ'ଣ ଛତୁଆ 2 ପକେଟ୍। ଝିଅର ମିଳିଛି ସେ ନୀଳ ଛତୁଆ, ଧଳା ସୁଜି ଆଉ ମୁଢ଼ି।
ଏଇଟା କାହାର ମିଳିଛି?
ଆଉ ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଶାଗ କଟା, ପାଳଙ୍ଗ ଶାଗ ହେଇଛି। ଦେଖନ୍ତୁ, ଆମ ରାକ୍ଷୀ ମାମା ସେପଟରେ ନେଇକି ଯାଉଛି ଜାଗା। ଦେଖାଯାଉ, ଦେଖନ୍ତୁ, ରାକ୍ଷୀ ମାମା ଜାଗା ନେଇକି ଯାଉଛି। ହେଇ ହେଇ, ଆସ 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 ଆସ। ହୁଁ।
ଶାଗ ଝିଅ କ'ଣ କରିବ? ନାଟକ।
ସକାଳୁ ସକାଳୁ ପାଳଙ୍ଗ ତୋଳା ହେଇଗଲା ଆଉ ଏତିକି ପାଳଙ୍ଗ ପଳେଇ ଆସିଛି, ଆମର ଭଜା ହେବ ସକାଳୁ ସକାଳୁ। ଦେଖନ୍ତୁ, ଆଉ ପୁରା ସଜ ସଜ ମାଲ। ଓକେ, ଆଗ ବାଛିଦେବ, ବାଛି ଦେଇ ଭାଜିବ। ଦେଖାଯାଉ। ଧଣିଆ ପତ୍ର, କଲରା ପତ୍ର, ଏପଟରେ କ'ଣ ଗାଜର ଫାଜର, ସେପଟରେ କ'ଣ କୋବି କଟା ହେଲାଣି, ସେପଟେ ଶାଗ ଥିଲା, ଏପଟେ ବାଇଗଣ ଫାଇଗଣ କ'ଣ ପଶିଲା, ସେଠୁ ଭାତ ବସିଛି। ଆଉ ଚାଲନ୍ତୁ, ମୁଁ ବି ଟିକେ ତରବରିଆ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କହିଦେଉଛି। ଆଉ ବିନ୍ସ ବି ଆମ ଗଛରେ ହେଇଥିଲା, ଆଉ ଆଣିକି ସବୁ ପଡ଼ିଛି। ଆଉ ଦୁଇଟା ବିନ୍ସ ପକେଇଦେନୁ। ଆଉ ସେ ବିନ୍ସ ଗୁଡ଼ା ଦୁଇ ଚାରିଟା ବିନ୍ସ କ'ଣ ପକଉଛୁ ଆଉ ଦୁଇ ଚାରିଟା? ହଉ, ଚାଲନ୍ତୁ।
ସେଟା ରହିଲା ପୁଣି କାଲି ଡାଲମା।
ଆମ ରାକ୍ଷୀ ମାମା ଏପଟରେ ଛିଡ଼ା ହେଇଛି, ହାଇ କହିଦେଲ। ହାଇ। ଏପଟରେ ଏପଟେ ହାଇ ଟିକେ କହିଦିଅ, ହାଇ ଟିକେ କହିଦିଅ। ଏ ସିଆଡ଼େ ନୁହଁ, ସିଆଡ଼େ ସିଆଡ଼େ ନୁହଁ, ହାଇ କହିଦିଅ। ହାଇ।
ଆଉନୁ।
ତ ଫ୍ରେଣ୍ଡସ୍, ସକାଳେ ହେଇଥିଲା ଚୁନା ମାଛ, ଆଉ ଭଲସେ ବି ଭିଡ଼ିଓ ହେଇନି ଏ ଦିନମାନ ସାରା। ଆଉ ଏବେ ଆସିଗଲେ ରାଜ ଚିକେନ୍ କରିବା ପାଇଁ। ଆଉ ଚିକେନ୍ ଖାଇବେ ପୁଅ ଆଉ ରାଜ। ମାଆଙ୍କର ଏତେ ପସନ୍ଦ ନୁହଁ, ଟିକେ ଯଦି ହାତ ମାରିବେ। ଆଉ ମୁଁ ତ ଜମା ବି ନୁହଁ, କାହିଁକିନା ମୁଁ ଗୋଟେ ମାନେ ଇଏ ରହିଯାଇଛି, ଖାଇବିନି ବୋଲି ଶପଥ କରିଦେଇଛି। ତ ସେଥିପାଇଁ ଏବେ ଚାଲିଛି। ଦେଖନ୍ତୁ, ଏଠି ଚିକେନ୍ ଭାଜି ନେଇଛନ୍ତି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇ। ମୁଁ କମ୍ ଲୁଣ ପକେଇଛି। ଏପଟରେ ଟମାଟୋ, କାଲି ମୋମୋ ହେଇଥିଲା ନା, ତାର ପେଷ୍ଟ ବି ଅଛି, କିଛି ପକେଇଦେବେ। ପିଆଜ, ଆଳୁ ଭାଜି ଦେଇଛି। ଚାଲନ୍ତୁ ଦେଖିବା ଚିକେନ୍ ଚାଲୁ। ସେଇଠି ମସଲା ହେଇଗଲା ପରେ ପିଆଜ ଆଉ ସବୁ କିଛି ମସଲା, ଯେମିତି ଚିକେନ୍ ଆମ ଯାହା ସବୁ ଆବଶ୍ୟକତା, ସେଇଟା ସବୁ ପକେଇ ଦେଇ।
ବାସ୍ନା ଦେଖି।
ନା ଥାଉ, ମୁଁ ତ ଖାଇବିନି, ମୁଁ କାଇଁ ବାସ୍ନା ଶୁଙ୍ଘିବି। ଆଇଲା ଆଉ ନା ନା।
ଆଇଲା ଆଉ ନା।
ମୁହଁଟା କ'ଣ ଏଡ଼େ ବଡ଼ କରୁଛ?
ନା, ଏଇଟା ବଡ଼ କାହିଁକି?
ତ ଏଇଠି ଚାଲିଛି ଚିକେନ୍ ମସଲା କଷାକଷି।
ମାଗଣା ମାଗଣା ପଇସାଟା ଖର୍ଚ୍ଚ ହେଉଛି। ଆଉ ଆଜି ବାର ଅଛି, ଦେଖନ୍ତୁ, ଚିକେନ୍ ସହିତ ବର୍ତ୍ତମାନ ଖାଇବା ରୁଟି। ରୁଟିଟା ବି ବଢ଼ିଆ ଧଳା ଧଳା ଦେଖାହେଉଛି, ଆଉ ଚିକେନଟା ଟିକେ ରାଗ ହେଲା ଭଳିଆ ଦେଖାହେଉଛି। ଆଉ କଲିଜା ଖଣ୍ଡେ ଦିଅନ୍ତୁ ସାକ୍ଷୀ ମ୍ୟାଡ଼ାମ୍, ଆମେ ଟିକେ ଚିକେନଟାକୁ ଗ୍ରହଣ କରିବା। ମାନେ ଜାନୁଆରୀ ମାସଠୁ ମୁଁ ଲଗେଇ ହେଉଛି ଚିକେନ୍ ଖାଇବି, ଚିକେନ୍ ଖାଇବି। ଏପଟେ ଝିଅ ଦେହ ଖରାପ ହେଲା, ଖାଇପାରିଲିନି। ସେପଟେ ସେ ତାଙ୍କ ଦୋକାନ ଫୋକାନ ଭଲ ମନ୍ଦ କଲେ, ଖାଇପାରିଲିନି। ଆଉ ସେମାନେ ତାଙ୍କର ଆଣି କଷି କାଷି ଖାଇଲେ। ଆମ ବଡ଼ ଝିଅ, ମୋ ଭିଣେଇ ଆଦିତ୍ୟ ଆଉ ଆମ ସାନ ପୁଅ ଖାଇଲେ, ସମସ୍ତେ ଖାଇଲେ, କିନ୍ତୁ ମୁଁ ଖାଇପାରିଲି ନାହିଁ। ଆଉ ସେଥିପାଇଁ ବର୍ତ୍ତମାନ ପଳେଇ ଆସିଲା ଚିକେନ୍। ଚିକେନଟାକୁ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ସାକ୍ଷୀ ବର୍ତ୍ତମାନ ଖାଉଛି। ମୋର ତ ଚିକେନ୍ ଖିଆ ଚାଲିଥିଲା, ସରିଗଲା। ଆଉ ସାକ୍ଷୀ ତାର 12 ମାସ ହେଲାଣି ବସି ଖାଉଛି।
ଭାତ, ଆଳୁ ବାଇଗଣ ଛୁଇଁ ତରକାରୀ, ମାଛ ଶୁଖୁଆ,
ହଁ, 2025 ହେଲେ ସାକ୍ଷୀ ଉଠିବ ଖାଇବା ଠାରୁ।
ମାଛ ଶୁଖୁଆ। ଆଜି ଭଗବାନ କହିଛନ୍ତି ମଟନ ଆଣିଥିଲେ ଭଲ ହେଇଥାନ୍ତା, ଚିକେନ ଆଣିଛନ୍ତି।
ଓହୋ, ସେଥିପାଇଁ ଚିକେନ୍ ସାକ୍ଷୀ ଖାଉନି ତ ସେଥିପାଇଁ। ଓହୋ, ଠିକ୍ ଅଛି, ମୁଁ ଖାଇକି ଦେଇ ସାରିଲିଣି। ସେପଟେ ଘୁଙ୍ଗୁଡ଼ି ମରା ଚାଲିଛି। ମାଆର ଝିଅର ସବୁ ଶୋଇଛନ୍ତି, ଆମର ବିଛା ବିଛି ହେଇନି। ସିଏ ତ ସେପଟେ ଖିଆ ପିଆ ସରିଲାଣି। ଆଜି ମୋବାଇଲ ଚାର୍ଜିଂ ଫାର୍ଜିଂ ସବୁ ଚାଲି ଆସିଲା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କେମିତି ଅଛନ୍ତି? ଖାଇ ପିଇ ସାରିଲେଣି? ଆମ ଭିଡ଼ିଓ କେମିତି ଦେଖୁଥାନ୍ତୁ, ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ହଁ, ଆଉ ହାମୁ କରିଦିଅନ୍ତୁ। ଆଉ ମୋ ଦେହ ଟିକେ ଖରାପ ଥିଲା, ଏବେ ଭଲ ହେଇଗଲାଣି। ଆଉ ଆମ ସନ୍ତୋଷୀ, ଲକ୍ଷ୍ମୀ, କକଛୁଆ ସମସ୍ତଙ୍କୁ ଦେଖୁଥାନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ହୁଁ, ହଁ, ଏବେ ଦେଖିବା ନେକ୍ସଟ ଭିଡ଼ିଓରେ। Bye bye.
The next day.